ବଲାଙ୍ଗିର ଜିଲ୍ଲାର ବହୁଚର୍ଚ୍ଚିତ ଲୋୟର ସୁକତେଲ ପ୍ରକଳ୍ପର ବିସ୍ଥାପିତ ଗାଁ କୁମିଆପାଲିରେ ଆନ୍ଦୋଳନ କରୁଥିବା ୬ ଜଣ ଆଦିବାସୀ ନେତାଙ୍କୁ ରାତି ଅଧିଆ ଉଠାଇ ନେଇଛି ପୋଲିସ। ସେମାନଙ୍କ ନିକଟରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଲୋଇସିଂହା ବ୍ଲକ ଅନ୍ତର୍ଗତ କୁମିଆପାଲି ଗାଁର ୮୪ଟି ଆଦିବାସୀ ପରିବାର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବା ପାଇଁ ଥିବାବେଳେ ଉଚିତ କ୍ଷତିପୂରଣ ଏବଂ ସ୍ଥାନୀୟ ଥଇଥାନ ଦାବି ଏବଂ ସ୍ଥାୟୀ ଥଇଥାନ ଦାବିରେ ଗାଁ ଛାଡ଼ିବାକୁ ମନା କରିଥିଲେ। ଗାଁ ମୁଣ୍ଡରେ ପାଣି ମାଡ଼ି ଆସୁଥିଲେ ମଧ୍ୟ ସ୍ଥାନୀୟ ଲୋକେ ଗତ ୨ ଦିନ ହେବ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଧାରଣାରେ ବସିଥିଲେ। ସମସ୍ୟାର ସମାଧାନ ନ ହୋଇପାରିବାରୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ବିଳମ୍ବିତ ରାତିରେ ଆନ୍ଦୋଳନକାରୀଙ୍କର ମୁଖିଆ ଯିଏ ରହିଛନ୍ତି ତାଙ୍କୁ ଉଠାଇ ଆଣିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀରରୁ ସହଯୋଗୀ। ନୂତନ, କ'ଣ ଅପଡେଟ୍ ଆସୁଛି ଏବଂ ଇଏ ଯେଉଁ କୁହାଯାଉଛି କି ଭଣ୍ଡୁର କରିବା ପାଇଁ ଆନ୍ଦୋଳନକୁ ପୋଲିସ ରାତି ଅଧିଆ ଉଠେଇ ନେଇଛି, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଏ ଘଟଣା ଆଜିର ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଯେହେତୁ ବର୍ଷ ବର୍ଷର ପ୍ରକଳ୍ପ 2013ରୁ 26 ପର୍ଯ୍ୟନ୍ତ କାମ ଆରମ୍ଭ ହୋଇଥିବା ପିରିୟଡରେ ସେମାନେ ଗୁଡାଏ ଆଦିବାସୀ ପରିବାର ରହିଥିଲେ, ଯାହାକି 29 ଖଣ୍ଡ ଗାଁ ରହିଥିଲା। 29 ଖଣ୍ଡ ଗାଁରୁ ଇଏ ହେଉଥିଲା ଶେଷ ଗାଁ, ଯାହାକି କୁମିଆପାଲି ଲୋଇସିଂହା ବ୍ଲକ ଅନ୍ତର୍ଗତ ରହିଛି ଏବଂ ସେଇ ଗାଁକୁ ନିକଟ ପୁରା ସମ୍ପୂର୍ଣ୍ଣ ନିକଟରେ ପାଣି ବର୍ତ୍ତମାନ ଗାଁ ନିକଟରେ ରହିଛି ଏବଂ କିଛି ଘର ବୁଡି ମଧ୍ୟ ସାରିଲାଣି ପାଣି ଭିତରେ। ତ ନିହାତି ଭାବରେ ଲୋକଙ୍କ ଜୀବନ ପ୍ରତି ବିପଦ ଥିଲା। ଏନେଇକି ପ୍ରଶାସନ ପୂର୍ବରୁ ବର୍ଷା ପୂର୍ବରୁ ମଧ୍ୟ ସେମାନଙ୍କୁ ଖାଲି କରିପାରିଥାନ୍ତା, କିନ୍ତୁ ବର୍ଷା ଆସିବା ପରେ ସେମାନଙ୍କୁ ଯେତେବେଳେ ଜୋର ଜବରଦସ୍ତ ଖାଲି କରାଯାଉଛି ଏବଂ ଏହି ଗାଁର ପାଖାପାଖି 545 ପରିବାର ରହିଥିଲେ, ସେମାନଙ୍କ ଭିତରୁ ମାତ୍ର 84 ପରିବାର ଯାହାକି ଆଦିବାସୀ ପରିବାର ବର୍ତ୍ତମାନ ରହିଛନ୍ତି ଏବଂ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ, ଯାହା ସେମାନେ କହୁଛନ୍ତି। 2 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ସର୍ଭେ ହେଇନାହିଁ। ସେମାନଙ୍କ ଜମିର ଯୋଉ ଗଛ ପତ୍ରର କିମ୍ବା ଯୋଉ ତାଙ୍କ ଯାହା ଚାଷ ଜମି ରହିଥିଲା, ଘର ରହିଥିଲା, ସେ ସବୁକୁ ନେଇକି ସର୍ଭେ ଠିକ ଭାବରେ କରାଯାଇ ନାହିଁ। ନା ହିଁ ସେମାନଙ୍କୁ ଗୋଟେ ଟଙ୍କା ମିଳିଛି, ନା ସେମାନଙ୍କୁ ଯୋଉଠି ରଖାଯିବା କଥା ସେ ଜାଗାରେ ଠିକ ଭାବରେ ବ୍ୟବସ୍ଥା କରାଯାଇଛି। ତ ସେ ଦାବି ନେଇ ସେମାନେ ଯେତେବେଳେ ବସିଥିଲେ ଧାରଣାରେ, ତ 2 ଦିନ ଧରିକି ସେମାନେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସବୁ ଧରିକି ବସିଥିଲେ ଏବଂ ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରିଥିଲା, ବୁଝାସୁଝା କରିଥିଲା। ଯାହା କିଛି ଲୋକଙ୍କୁ ବୁଝାସୁଝା କରି ଗାଁରୁ ପାଖାପାଖି 3ରୁ 3 ପରିବାରକୁ ସ୍ଥାନାନ୍ତର ମଧ୍ୟ କରିଥିଲା, କିନ୍ତୁ ଅଡି ବସିଥିଲେ ଯେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ମିଳିବ ଏବଂ ଥଇଥାନ କରା ନଯାଏ ସେମାନେ ସେଠାରୁ ଓହରିବେ ନାହିଁ ଆନ୍ଦୋଳନ। କିନ୍ତୁ ଗତକାଲି ରାତି 2ଟା ସମୟରେ ଲୋଇସିଂହା ସଦର ଥାନା ପୋଲିସ ମିଶିକି ଯାଇଛନ୍ତି ଏବଂ ସେମାନଙ୍କୁ ଯୋଉ ଆନ୍ଦୋଳନକାରୀମାନେ ତାଙ୍କ ଯୋଉ ଗାଁର ମଣ୍ଡପ ରହିଥିଲା ସେଠାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ବସିଥିଲେ ଏବଂ ରାତି ମଧ୍ୟ ସମୟ ବସିଥିବା ସମୟରେ ସେମାନଙ୍କୁ ଉଠାଇ ଆଣିଥିଲା। କିଛି ଲୋକଙ୍କୁ ଘରୁ ଉଠାଇ ଆଣିଥିଲା, ଯୋଉମାନେ ମୁଖିଆ ରହିଥିଲେ ଆନ୍ଦୋଳନକାରୀମାନେ ସେମାନଙ୍କ ଘରକୁ ଯାଇକି ସେମାନଙ୍କୁ ଉଠେଇ ଆଣିଛି। ପାଖାପାଖି 6 ଜଣ ସେମାନଙ୍କ ଭିତରେ ରହିଛନ୍ତି ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ରାତି ଅଧିଆ ସେମାନଙ୍କୁ ଉଠେଇ ଆଣିଛି, ସେଇମାନଙ୍କ ଆନ୍ଦୋଳନ କି ଉଗ୍ର ହେବ ନା ସେମାନଙ୍କୁ ବୁଝାସୁଝା କରି ପୋଲିସ ହଟେଇବ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ, ଏବଂ ପୋଲିସ ଯିଏ ଆନ୍ଦୋଳନକାରୀଙ୍କର ଯେଉଁ ଗ୍ରୁପ ରହିଥିଲା ତାର ମୁଖିଆ ଯିଏ ରହିଛନ୍ତି, ପୋଲିସ ଯେହେତୁ ତାଙ୍କୁ ଉଠେଇ ନେଇ ଆସିଛି ଏବଂ ରାତି ଅଧିଆ ପୋଲିସ ଉଠେଇ ନେଇ ଆସିଛି, ତେଣୁ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପାରମ୍ପରିକ ଅସ୍ତ୍ର ଜବତ ବି ପୋଲିସ କରିଛି, କିନ୍ତୁ ଇଏ ପୁରା ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଅସନ୍ତୋଷ ରହିଛି। ଲୋୟର ସୁକତେଲ ବିସ୍ଥାପିତ ମାନଙ୍କ ଭିତରେ ଯେଉଁ ଆନ୍ଦୋଳନ ଲାଗି ରହିଥିଲା ତାକୁ ନେଇକରି ଅଧିକ ଅପଡେଟ୍ ଦେଉଥିଲେ ଏବଂ ଇଏ ରାତି ଅଧିଆ ପୋଲିସ କାହିଁକି ଉଠେଇ ନେଲେ ସମ୍ପର୍କରେ ଅଧିକ ସୂଚନା ନୂତନ ମିଶ୍ର ଦେଉଥିଲେ ମୋ ସହଯୋଗୀ।